ପୁଣି ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ଦକ୍ଷିଣ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାକୁ ବୁଡ଼ାଇବ ଲଘୁଚାପ। ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ଆସନ୍ତା 10ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏଥିସହିତ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଲଘୁଚାପ ପାଇଁ ଯଦି ପାଗ ଅନୁକୂଳ ରହିବ, ତେବେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇପାରେ, ଯାହା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଦକ୍ଷିଣ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଫଳରେ ଚଳିତ ବର୍ଷ ଲଘୁଚାପରେ ଭିଜିବ ଦଶହରା। ସେପଟେ ଆଜି ସକାଳ 8:30 ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଓଡ଼ିଶାରୁ ଅକ୍ଟୋବର 20 ଭିତରେ ଯେକୌଣସି ମୁହୂର୍ତ୍ତରେ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଅଧିକ ଆଲୋଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆସୁଛି ଆଉ ଏକ ଲଘୁଚାପ ଏବଂ ଗୋଟେ ପଟେ ଆମେ ଦେଖୁଛେ ପାର୍ବଣର ସମୟ ଦଶହରା ଏବଂ ଏ ସମୟରେ ଲଘୁଚାପ ପୁରା କୁହାଯାଉଛି କି ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ଦେଖାଦେବ ଏବଂ ବିଶେଷ କରି 10ରୁ 15 ତାରିଖ ପର୍ଯ୍ୟନ୍ତ ଦଶହରା ଯଦି ଆମେ କହିବା, ଦଶହରା ଚଳିତ ବର୍ଷ ଲଘୁଚାପ ବର୍ଷାରେ ଭିଜିବାର ସମ୍ଭାବନା ରହିଛି। କାରଣ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଉତ୍ତର ଆଣ୍ଡାମାନ ସାଗରରେ, ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି, ଯଦି ସେହି ସମୟରେ ପାଗ ଅନୁକୂଳ ରୁହେ। କାରଣ ଅଧିକାଂଶ ରାଜ୍ୟରୁ ଦେଖିବେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି। ଯଦିଓ ଓଡ଼ିଶାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ତଥାପି ଯଦି ପାଗ ଅନୁକୂଳ ରୁହେ ତେବେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ, ଅଧିକ ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସର, ତାପରେ ଅବପାତର ରୂପ ନେଇପାରେ, ତାପରେ ଗଭୀର ଅବପାତର ରୂପ ନେଇପାରେ। ଏବଂ ଠିକ୍ ଏହି ସମୟରେ ଯଦି ତାର ଚତୁଃପାର୍ଶ୍ୱ ପାଗ ରହେ, ଅନୁକୂଳ ରୁହେ, ତେବେ ହୁଏତ ଏହା ଏକ ବାତ୍ୟାର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। କାରଣ ଆପଣ ଜାଣିଥିବେ ଲଗାତାର ଭାବରେ ଅକ୍ଟୋବର ମାସ ହିଁ ଓଡ଼ିଶାକୁ ବାତ୍ୟା ଭୟ ଥାଏ, ଆଉ ଯେଉଁ ବାତ୍ୟା ଗୁଡ଼ିକ ଆସେ ତାହା ଆଣ୍ଡାମାନ ସାଗରରୁ ହିଁ ଆସେ ଏବଂ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଏଁ। ଯଦି ଆମେ ବିଗତ ବର୍ଷ କଥା କହିବା, 2013-14 କଥା କହିବା, ଫାଇଲିନ୍ ଏବଂ ହୁଡ଼ହୁଡ଼ ଠିକ୍ ଏହି ସମୟରେ ହିଁ ଓଡ଼ିଶା ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁଥିଲା। ତ ନିଶ୍ଚିତ ଭାବରେ ଚଳିତ ବର୍ଷ ଯଦିଓ ଠିକ୍ ସେହି ସମୟରେ ଆସୁଛି, ଯଦି 8 ତାରିଖରୁ 10 ତାରିଖ ଭିତରେ ଏଇଭଳି ବାତ୍ୟା ଆସେ ଅକ୍ଟୋବର ମାସର, ତେଣୁକରି ଇଏ ଯଦିଓ ଠିକ୍ ସେହି ସମୟରେ ଆସୁଛି, ତେବେ ଯାହା ବର୍ତ୍ତମାନ ଯାହା ସୂଚନା ରହୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ କିମ୍ବା ପାଣିପାଗ ବିଜ୍ଞାନୀମାନେ ଯାହା ଆକଳନ କରୁଛନ୍ତି, ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ବାତ୍ୟା ସୃଷ୍ଟି କରିବା ପାଇଁ, କାରଣ ତାର ଚତୁଃପାର୍ଶ୍ୱରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ସେ ରହିଛି। ତେଣୁକରି ଯଦି ଏହା ବାତ୍ୟାରେ ପରିଣତ ହୁଏ ତେବେ
ବିଶେଷ କରି କୁହାଯାଉଛି କିଛି କିଛି ଜିଲ୍ଲା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି।
ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଦେଖିବେ ସିଷ୍ଟମ ରହିଛି ଏବଂ ଏହା ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ଅଧିକାଂଶ ଜିଲ୍ଲାକୁ ବର୍ଷା ସତର୍କତା ରହିଛି। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର, ଖୋର୍ଦ୍ଧା, ତାପରେ ନୟାଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ପାଖାପାଖି 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ସକାଳ 8:30 ପର୍ଯ୍ୟନ୍ତ। ଏବଂ ଆସନ୍ତାକାଲିକି ଯଦି ଆମେ କହିବା, ଆସନ୍ତା 24 ଘଣ୍ଟା ଭିତରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ 10 ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେଇ ଲଗାତାର ଭାବରେ ବର୍ଷା ଜାରି ରହିବ 15 ତାରିଖ ପର୍ଯ୍ୟନ୍ତ। ଏବଂ ଯଦି ଏହା ଅନୁକୂଳ ରୁହେ ତେବେ 16, 17 ଏବଂ 18 ତାରିଖ ଭିତରେ ଏହା ବାତ୍ୟାର ରୂପ ନେଇକି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ଯଦି ଆମେ ମୋଟାମୋଟି କହିବା, ବର୍ତ୍ତମାନ ଧୀରେ ଧୀରେ ଅଧିକାଂଶ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି, କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନର କହିବା କଥା ବର୍ତ୍ତମାନ 20 ତାରିଖ ପର୍ଯ୍ୟନ୍ତ କୌଣସି ସମ୍ଭାବନା ନାହିଁ ଓଡ଼ିଶାରୁ।
20 ତାରିଖ ପର୍ଯ୍ୟନ୍ତ କୌଣସି ସମ୍ଭାବନା ନାହିଁ ଏବଂ ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ କି ଆଗକୁ ଯେଉଁ ବାତ୍ୟା ନେଇକି ଯେଉଁ ଆଶଙ୍କା କରାଯାଉଛି ତାହା କେତେ ଦୂର ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।